ଜଗତର ନାଥଙ୍କୁ ବି ସହିବାକୁ ପଡୁଛି ରାଜନୀତି କଷଣ। ସରକାର ବଦଳିଲା ବୋଲି ଜଗା ରହିଲା ଅନ୍ଧାରରେ। କଣ ଶ୍ରୀମନ୍ଦିର ରାଜନେତାଙ୍କ ଅନୁସାରେ ଚାଲିବ? କଣ ଆମ ମହାପ୍ରଭୁଙ୍କର ହକ୍ ସହ ଏହିଭଳି ଘୋଟାଲା ହେବ? କୋଟି ଓଡ଼ିଆଙ୍କ ମଉଡ଼ମଣିଙ୍କୁ ବି ଅନ୍ଧାରରେ ରହିବାକୁ ପଡ଼ିଲା। ଜଗା ଆମ ଓଡ଼ିଶାର ମୁରବୀ, ହେଲେ ମୁରବୀଙ୍କ ଉପରେ ନିଜର ମନମୁଖୀ ଶାସନ ଚଳାଉଥିଲେ ରାଜ୍ୟ ସରକାର। ଆଉ ଆଜି ଶାସନ ଗାଦି ହଟିଯିବା ପରେ ଜଗା କିଏ ନା ଆମେ କିଏ? କାହା ପାଇଁ ଥିଲା ସେ ପରିକ୍ରମା ପ୍ରକଳ୍ପ? କଣ ଏହି ଦିନ ଦେଖିବାକୁ ଚାଲିଥିଲା ଏତେ ଉନ୍ନତିକରଣ ପ୍ରକ୍ରିୟା? ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ଅନ୍ଧାର ହୋଇଯାଉଛି ପୁରୀ ଶ୍ରୀମନ୍ଦିର, ଯାହାକୁ ନେଇ ସାରା ରାଜ୍ୟରେ ଏବେ ଚର୍ଚ୍ଚା ସୃଷ୍ଟି ହେଉଛି। ଓଡ଼ିଶାରେ ନିର୍ବାଚନ ଫଳାଫଳ ପରେ ରାଜନୈତିକ ଦୃଷ୍ଟିକୋଣରୁ ଏକ ବଡ଼ ପରିବର୍ତ୍ତନ ସହିତ ପୁରୀର ଜଗନ୍ନାଥ ମନ୍ଦିର ଚାରିପାଖରେ ଲଗାଯାଇଥିବା ଫୋକସ୍ ଲାଇଟ୍ ବନ୍ଦ ହୋଇଯାଇଛି। ଏହି ଘଟଣା ପରେ ଶୀଘ୍ର ଆଲୋକ ପୁନରୁଦ୍ଧାର ପାଇଁ ଉଦ୍ୟମ କରାଯାଉଛି। ତେବେ ପୂର୍ବରୁ ଆଲୋକୀକରଣ ପାଇଁ ନିୟୋଜିତ ଥିବା ଠିକା ସଂସ୍ଥା ଲାଇଟ୍ ଖୋଲି ନେଇଥିଲା ବେଳେ ଗତକାଲି ବିଳମ୍ବିତ ରାତିରେ ଶ୍ରୀମନ୍ଦିର ଭିତରେ କେବୁଲ ଖୋଲୁଥିବା ବେଳେ ଚାରି ଜଣଙ୍କୁ ଅଟକ ରଖିଛି ବଡ଼ଦାଣ୍ଡ ପୋଲିସ। ଆଲୋକୀକରଣ ବନ୍ଦ ପରେ ସେମାନେ କେବୁଲ ଖୋଲୁଥିଲେ। ହେଲେ ପ୍ରଶ୍ନ ଉଠୁଛି, କିଏ ତାଙ୍କୁ ଏହିଭଳି କାମ କରିବାକୁ ନିର୍ଦ୍ଦେଶ ଦେଇଥିବ? କଣ ରାଜ୍ୟର ମୁଖିଆ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବି ଏଭଳି ଘୃଣ୍ୟ ରାଜନୀତିର ସାମ୍ନା କରିବାକୁ ପଡ଼ିବ? ବର୍ତ୍ତମାନ ଏହି ଘଟଣାକୁ ନେଇ ତଦନ୍ତ କରିବାକୁ ଏବଂ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। Bureau report, RVTV.